ଫନି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ପୂର୍ବ ଭାରତରେ ସବୁଜ ବିପ୍ଳବ ଆନୁକୂଲ୍ୟରେ ପୁରୀ ଜିଲ୍ଲାର 7000 ହେକ୍ଟର ଜମିରେ ଧାଡ଼ିରୁଆ ଧାନ ଚାଷ ପାଇଁ ରାଜ୍ୟ ସରକାର ପକ୍ଷରୁ ଅନୁଦାନ ଯୋଗା ଦିଆଯାଇଛି। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକରେ ବର୍ତ୍ତମାନ ସୁଦ୍ଧା 800 ହେକ୍ଟର ଜମିରେ ଧାଡ଼ିରୁଆ ପଦ୍ଧତିରେ ଧାନ ଚାଷ କରାଯାଇଛି। ଏହାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ପିପିଲି ବ୍ଲକ ପରିଦର୍ଶନ କରିଛନ୍ତି କୃଷି ବିଭାଗ ଉପସଚିବ ଅସ୍ମିତା ପଟ୍ଟନାୟକ। ଏହି ଅବସରରେ ସେ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଚାଷ ଜମି ବୁଲି ଦେଖିଥିଲେ। ତାଙ୍କ ସହ ଜିଲ୍ଲା କୃଷି ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ତେବେ ଧାଡ଼ିରୁଆ ପଦ୍ଧତିରେ ଚାଷ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି ଚାଷୀ।
ଧାଡ଼ି ଆଜ୍ଞା 2 ଏକର ଖଣ୍ଡେ, 2 ଏକର ତ ଫସଲ କରିଛି ମୁଁ, ଧାନ ରୋଇଛି। ସେଥିରୁ ଏକରେ ପରେ ଧାଡ଼ି ରୋଇଛି। ସରକାରଙ୍କ ତରଫରୁ ବିହନ ମିଳିଛି, ସାର ବି ମିଳିଛି, ଆଉ ପୁଣି ମିଳିବ ବୋଲି ବି କହୁଛନ୍ତି। କୀଟନାଶକ ସାର ବି ଦେଇଛନ୍ତି ଅଳ୍ପ, ଆଉ ବିହନ ବିଶୋଧନ କରିବା ପାଇଁ ବି କିଛି ପାଉଡ଼ର ଦେଇଥିଲେ ହର୍ଟିକଲଚର ବାଲା ଯାଇ ମିଟିଂ କରି ଗାଁରେ।
ସିନିୟର ଅଫିସର ଆମର ସେକ୍ରେଟାରୀଙ୍କର ଆଉ ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ପୁରୀ ଜିଲ୍ଲାକୁ ଆସିଛୁ। ଆଉ ଯେକୌଣସି ଫିଲ୍ଡ ଭିଜିଟ୍ରେ ଆମେ ଏଇଠି ଚାଷୀମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛି ଆଉ।